ଦୁଇଗୁଣ ହେଲା ବୁଥ ଲେଭେଲ ଅଫିସର ବା ବିଏଲ୍ଓଙ୍କ ବାର୍ଷିକ ପାରିଶ୍ରମିକ। ଏଣିକି ବର୍ଷକୁ ବିଏଲ୍ଓ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇବେ। ସେହିପରି ବୁଥ ଲେଭେଲ ସୁପରଭାଇଜରଙ୍କ ପାରିଶ୍ରମିକରେ 50% ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2015 ମସିହାରୁ ବିଏଲ୍ଓ ପଦାଧିକାରୀ ବର୍ଷକୁ 6000 ଟଙ୍କା ପାରିଶ୍ରମିକ ପାଇ ଆସୁଥିଲେ। ଏବେ ସେମାନଙ୍କ ଭତ୍ତା ଓ ପାରିଶ୍ରମିକରେ 100% ବୃଦ୍ଧି କରିଛନ୍ତି ନିର୍ବାଚନ କମିଶନ। ଏଥିସହିତ ଭୋଟର ତାଲିକା ସଂଶୋଧନ ପାଇଁ ପ୍ରୋତ୍ସାହନ ରାଶି ବାବଦରେ 1000 ଟଙ୍କା ବଦଳରେ ପାଇବେ 2000 ଟଙ୍କା। ସେହିପରି ଏଇଆର୍ଓ ଏବଂ ଇଆର୍ଓ ମାନେ ଆଗରୁ ପାରିଶ୍ରମିକ ପାଉନଥିଲେ। ଏଣିକି ଏଇଆର୍ଓଙ୍କୁ ବର୍ଷକୁ ମିଳିବ 25,000 ଟଙ୍କା। ସେହିପରି ଇଆର୍ଓ ମାନେ ପାଇବେ ବାର୍ଷିକ 30,000 ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ କରାଯାଇଥିଲା। ଏବେ ଫେଜ୍ 2ରେ 12ଟି ରାଜ୍ୟରେ ଜାରି ରହିଛି ଏସ୍ଆଇଆର୍ ପ୍ରକ୍ରିୟା। ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟ ସମ୍ପାଦନ ପାଇଁ ବିଏଲ୍ଓମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ଦୂର ଦୂରାନ୍ତ ଗାଁ ଗଣ୍ଡା ଦେଇ ପ୍ରକୃତ ଭୋଟରକୁ ଚିହ୍ନଟ କରିବା ପାଇଁ ପଡୁଛି, ତା ପୁଣି ଅତି ଅଳ୍ପ ସମୟରେ। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ପଶ୍ଚିମବଙ୍ଗ ବିଧାନସଭା ପାଇଁ ଏବେ ସେଠାରେ ଜୋରଦାର ଚାଲିଛି ଏସ୍ଆଇଆର୍, ଯେଉଁଥିପାଇଁ ବୁଥ ଲେଭେଲ ଅଧିକାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ନିର୍ବାଚନ ଆୟୋଗ।